ଆଜି ଆମର ଅବିଭାଜିତ କୋରାପୁଟ ଜିଲ୍ଲାର ପୁରାତନ ମନ୍ଦିର କୋଟପାଡ଼ର ଏହି ଜଗନ୍ନାଥ ମନ୍ଦିର, ଏହାର ଭବ୍ୟ ପବିତ୍ର ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ କୋଟପାଡ଼ବାସୀ ଏଇଥିପାଇଁ ଆପ୍ରାଣ ଚେଷ୍ଟା କରି ବିଗତ 4 ବର୍ଷ ଠାରୁ ଆରମ୍ଭ କରି ଏଇ ବର୍ଷ ଆମେ ପହଞ୍ଚିଛେ। ଅପୂର୍ବ ଏ ଦୃଶ୍ୟ, ମା ଭଉଣୀ ଏଇ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଆଜି ଆମେ ଯେଉଁ ଗହଳି ଏଇଠି କଣ୍ଟ୍ରୋଲ କରିବା ପାଇଁ ଆମ ଗହଣରେ ଆରକ୍ଷୀ ବାହିନୀ, ପୋଲିସ ମହୋଦୟା ଯେଉଁମାନେ ଅଛନ୍ତି, ସେମାନେ ଭରପୁର ଚେଷ୍ଟା କରିଛନ୍ତି। ଏକାଦଶୀରେ ଆଜି ପ୍ରବଳ ଭିଡ଼ ଚାଲିଥିଲା, ଏବେ ବି ପ୍ରବଳ ଭିଡ଼। ଆମର ନିୟମ ହେଲା, ରଥ ଉପରେ କେହି ବି ଚଢ଼ିବେ ନାହିଁ। ତଳରୁ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶକୁ ଦର୍ଶନ କରିବେ। ଏହି ଅପୂର୍ବ ଦୃଶ୍ୟକୁ ସମସ୍ତେ ହର୍ଷ ଉଲ୍ଲାସର ସହିତ ଦେଖୁଛନ୍ତି, ଜୀବନକୁ ଧନ୍ୟ କରୁଛନ୍ତି। ଜୟଜଗନ୍ନାଥ। ଆମ କୋଟପାଡ଼ବାସୀଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥାଅ, ରୋଗ ଦୁଃଖ ଶୋକ ଦୂର କର ହେ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଚାଷୀରେ ଚାଷର ଉନ୍ନତି ହଉ, ଗୋ ସମ୍ପଦର ଉନ୍ନତ ହଉ, ସମସ୍ତେ ରୋଗ ବ୍ୟାଧିରୁ ମୁକ୍ତ ପାଆନ୍ତୁ। ଏହି ଆଶୀର୍ବାଦ କୋଟପାଡ଼ ଜନସାଧାରଣଙ୍କୁ ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଏହି ଭିକ୍ଷା ଆମେ ଆଜି ମାଗୁଛୁ ମହାପ୍ରଭୁଙ୍କ ନିକଟରେ। ଜୟଜଗନ୍ନାଥ, ଜୟ ଜୟଜଗନ୍ନାଥ, ଜୟ।